ନିଜର ବିଚକ୍ଷଣ ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଓ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ଚଳିତ 2022ରେ ୟୁନିଭର୍ସାଲ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ମୟୂରଭଞ୍ଜର କୁନି ଝିଅ ଶ୍ରେୟାଂଶୀ ମହାନ୍ତ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଘାଗରାବେଡ଼ା ପଞ୍ଚାୟତ ବାଟିସାହି ଗ୍ରାମର ଶ୍ରେୟାଂଶୀ ମାତ୍ର 3 ବର୍ଷ 3 ମାସ ବୟସରେ ଜାତୀୟ ଓ ପାରମ୍ପରିକ ପ୍ରତୀକ, ଆକୃତି, ମାନବର ବିଭିନ୍ନ ଅଙ୍ଗ, ବନ୍ୟଜନ୍ତୁ, ପକ୍ଷୀ, ବିଭିନ୍ନ ଦେଶର ଜାତୀୟ ପତାକା, ଗାଣିତିକ ପ୍ରତୀକ, ଉଦ୍ଭିଦର ବିଭିନ୍ନ ଅଂଶ, ସପ୍ତର୍ଷି ମଣ୍ଡଳ, ଗ୍ରହ ଆଦି ଅନର୍ଗଳ ଭାବରେ ଉଚ୍ଚାରଣ କରି ୟୁନିଭର୍ସାଲ ୱାର୍ଲଡ ରେକର୍ଡରେ ନିଜର ସ୍ଥାନ ପକ୍କା କରିଛନ୍ତି। ସୁବ୍ରତ ମହାନ୍ତ ଓ ତୃପ୍ତିଲତାଙ୍କ ଏକମାତ୍ର ଝିଅ ଶ୍ରେୟାଂଶୀଙ୍କୁ 23 ମାର୍ଚ୍ଚରେ ୟୁନିଭର୍ସାଲ ୱାର୍ଲଡ ରେକର୍ଡ ପକ୍ଷରୁ ମେଡାଲ ଓ ମାନପତ୍ର ପ୍ରଦାନ କରାଯାଇଛି।
ଝିଅ ୟୁନିଭର୍ସାଲ ୱାର୍ଲଡ ରେକର୍ଡ ଷ୍ଟାର କାଇଟ୍ରେ ସ୍ଥାନ ପାଇଥିବାରୁ ଆମେ ଖୁସି ଅଛୁ। ଝିଅ ପ୍ରଥମେ 2 ବର୍ଷ 7 ମାସ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଏବଂ 2 ବର୍ଷ 9 ମାସ ବୟସରେ International Book of Record Super Talented Kites ଭାବରେ ଯୋଗ୍ୟ ବିବେଚିତ ହୋଇଥିଲା। ବର୍ତ୍ତମାନ ସେ ୟୁନିଭର୍ସାଲ ୱାର୍ଲଡ ରେକର୍ଡରେ ନିଜ ସ୍ଥାନ କରିପାରିଛି। ଝିଅର ଏମିତି ଇଚ୍ଛାଶକ୍ତି ଦେଖି ଆମେ ବହୁତ ଖୁସି ଅଛୁ। ଝିଅ ନିଜର ଲକ୍ଷ୍ୟସ୍ଥଳ ବାଛି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚୁ ଏବଂ ଆମ ରାଜ୍ୟ ତଥା ଆମ ଦେଶର ନାଁ ଗର୍ବିତ କରୁ।
ଶ୍ରେୟାଂଶୀଙ୍କ ବାପା ସୁବ୍ରତ ଭାରତ ତିବ୍ବତ ସୀମା ପୁଲିସ ବଳରେ କାର୍ଯ୍ୟ କରନ୍ତି। ଏବେ ସେ ପରିବାର ସହ ଦିଲ୍ଲୀରେ ରହୁଛନ୍ତି। ଶ୍ରେୟାଂଶୀଙ୍କ ଏହି ସଫଳତା ପାଇଁ ତାଙ୍କୁ ଏବଂ ତାଙ୍କ ପରିବାରକୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଶୋଇରୁ ଅମିତ କୁମାର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।